ଅଫତାବ ନ୍ୟୁଜ୍ର ମହାପ୍ରଭାବ। ଗଣମାଧ୍ୟମର ମୁଖ୍ୟ କର୍ତ୍ତବ୍ୟ ହେଉଛି ସମାଜର ସତ୍ୟତାକୁ ପରିପ୍ରକାଶ କରିବା, ସର୍ବସାଧାରଣଙ୍କର ନ୍ୟାୟ ଅଧିକାର ପାଇଁ ଲଢ଼େଇ କରି ସତ୍ୟାସତ୍ୟକୁ ଉପସ୍ଥାପନା କରିବା। ଅଫତାବ ଗଣମାଧ୍ୟମର ପ୍ରତିନିଧି ଦିବ୍ୟଲୋଚନ ନାୟକଙ୍କ ପ୍ରଚେଷ୍ଟାରେ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତର ତଣ୍ଡିବେରେଣୀ ଗ୍ରାମବାସୀଙ୍କର ଜଳକଷ୍ଟ ଦୂର ହୋଇପାରିଛି। ଦୀର୍ଘଦିନ ପୂର୍ବରୁ ଆରଡବ୍ଲ୍ୟୁଏସ୍ଏସ୍ ମାଧ୍ୟମରେ ବୋରୱେଲ୍ ଖନନ କରି ତଣ୍ଡିବେରେଣୀ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ଥିଲା। ମାତ୍ର ବୋରୱେଲ୍ ଦୁଇଟିକୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଠିକା କର୍ମଚାରୀ ଛାଡ଼ି ସରକାରୀ ଟଙ୍କା ହଡ଼ପ କରିନେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତେବେ ଅଫତାବ ନ୍ୟୁଜ୍ ମାଧ୍ୟମରେ ବାରମ୍ବାର ଏହି ଖବର ପ୍ରସାରଣ ହେବା ଦ୍ୱାରା ଏବେ ପ୍ରାୟ ଏକ ସପ୍ତାହ ପୂର୍ବରୁ ଅର୍ଦ୍ଧନିର୍ମିତ ନଳକୂପ ଦୁଇଟି କାମ ଶେଷ ହୋଇଛି, ଯଦ୍ୱାରା ତଣ୍ଡିବେରେଣୀ ଗ୍ରାମବାସୀ ଆଂଶିକ ଭାବେ ଜଳକଷ୍ଟରୁ ମୁକ୍ତି ହୋଇଛନ୍ତି।
ଅଫତାବ ନ୍ୟୁଜ୍ର ମହାପ୍ରଭାବ। କିଛି ଦିନ ତଳେ ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ରୋହିଲା ଗ୍ରାମ ପଞ୍ଚାୟତ ତଣ୍ଡିବେଣୀ ଗ୍ରାମରେ ଆମେ ଏକ ନ୍ୟୁଜ୍ ପ୍ରସାରଣ କରିଥିଲୁ, ଯାହାକି ସେ ନ୍ୟୁଜ୍ଟି ଥିଲା ତଣ୍ଡିବେଣୀ ଗ୍ରାମର ପାଣିର ସମସ୍ୟା, ଯାହାକି ଦୁଇଟି ନଳକୂଅ ତିଆରି ହେଇଥିଲା। ସେ ତ ନଳକୂଅ ନୁହଁ, ଅଧା ଅବସ୍ଥାରେ ପଡ଼ିଥିଲା, ତିଆରି ନ ହେଇଥିବା ଅଧା ଅବସ୍ଥାରେ ପଡ଼ିଥିଲା ଦୁଇଟି ନଳକୂଅ, ଯାହାକୁ ଆମ ନ୍ୟୁଜ୍ ଦ୍ୱାରା ପ୍ରସାରିତ କଲା ପରେ ସେ ନଳକୂଅ ଦୁଇଟି କାର୍ଯ୍ୟକାରୀ ହେଇଛି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଗ୍ରାମବାସୀ। ନା?
ପଦ୍ମିନୀ ବଦରା।
ଆମର ଅଫତାବ ନ୍ୟୁଜ୍ରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଆପଣଙ୍କ ତଣ୍ଡିବେଣୀ ଗ୍ରାମରେ ପାଣିର ସମସ୍ୟା ଯେଉଁ ଥିଲା, ତାହା ଏବେ ଦୂର ହେଇଛି ନା ହେଇନି?
ଦୂର ହେଇଛି ଆଜ୍ଞା, ହେଲେ କ'ଣ ହେବ, ଗୋଟେ କିଲୋମିଟରରେ ବସା ହେଇଛି ଆଜ୍ଞା। ଅସୁବିଧା ତ ଅଛି, ଟିକେ ସୁବିଧା ହେଇଗଲା। ଆଉ ଟିକେ ବୋରୱେଲ୍ ପାଣି ଯଦି ଆଇଥାନ୍ତା ଘର ଘରିକା, ତାହେଲେ ସୁବିଧା ହେଇଥାନ୍ତା ଆଉ।
ପାଇପ୍ ଦ୍ୱାରା?
ଆଜ୍ଞା।
ଯଦି ପାଇପ୍ ଦ୍ୱାରା ଆସିଥାନ୍ତା ତାହେଲେ
ଆସିଥାନ୍ତା, ସୁବିଧା ହେଇଥାନ୍ତା।
ଏବେ ତାହେଲେ ଆପଣ ଖୁସି ବି ଅଛନ୍ତି?
ଖୁସି କହିଲେ ଗୋଟେ କିଲୋମିଟର ଆଜ୍ଞା, ଏତେ କିଛି ନାହିଁ ଆଉ।
କିଛି ଦିନ ତଳେ ଆମ ଅଫତାବ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିଥିଲୁ ଆପଣଙ୍କର ଗ୍ରାମର ପାଣି ସମସ୍ୟାକୁ ନେଇ। ତ ଆପଣ ସେଇ ବିଷୟରେ କେତେ ଖୁସି ଏବେ ଅଛନ୍ତି ଆଉ କ'ଣ କ'ଣ କାମ ହୋଇଛି ସେ ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ଆଗରୁ ତ ଅଧା ଅବସ୍ଥା ଥିଲା, ଆମେ ପାଣି ପାଇଁ ବହୁତ ସମସ୍ୟା ହେଉଥିଲୁ। ଏବେ ଅଫତାବ ନ୍ୟୁଜ୍ରେ ପ୍ରସାରଣ ହେଲା ପରେ ସେ ଦୁଇଟି ନଳକୂଅ କାର୍ଯ୍ୟକାରୀ ହେଇଯାଇଛି ଆଜ୍ଞା। 1 କିଲୋମିଟର ହେଇଯିବ।
1 କିଲୋମିଟର ହେଲେ ବି ଆପଣ ଯାଇ ପାଣି ଆଣୁଛନ୍ତି ସେଠୁ?
ଆଜ୍ଞା।
ଆଚ୍ଛା, ଆପଣ ଏଥିପାଇଁ ଖୁସି ଅଛନ୍ତି?
ଆଜ୍ଞା, ଖୁସି ଅଛୁ କହିଲେ 1 କିଲୋମିଟର ଦୂରିଆ ହେଇଯାଉଛି। ଯଦି ପାଇପ୍ ଯୋଗେ ଯଦି ପାଣି ଆସିପାରନ୍ତା ଆମ ପାଖକୁ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଗ୍ରାମବାସୀଙ୍କ କହିବା କଥା, ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଦୁଇଟି ନଳକୂପ ହୋଇଥିବାରୁ ଘରଠାରୁ ଦୂରତା ହୋଇଯାଉଛି। ସରକାରଙ୍କ ଯୋଜନା ଘରେ ଘରେ ପାଣି ଥିବା ବେଳେ ତଣ୍ଡିବେଣୀ ଗ୍ରାମବାସୀଙ୍କୁ 1 କିଲୋମିଟର ଦୂରରୁ ପାଣି ବୋହିବାକୁ ପଡୁଛି। ତେଣୁ ପାଇପ୍ ମାଧ୍ୟମରେ ପାଣି ଯୋଗାଇବା ନିମନ୍ତେ ତଣ୍ଡିବେରେଣୀ ଗ୍ରାମବାସୀ ଗଣମାଧ୍ୟମ ପ୍ରତିନିଧି ଦିବ୍ୟଲୋଚନ ନାୟକଙ୍କ ମାଧ୍ୟମରେ ସରକାରଙ୍କର କର୍ଣ୍ଣଗୋଚର କରିଛନ୍ତି।